ଆଉ ରାତିରେ 12ଟାକୁ ସେ ସୋସାଇଟି ଖୋଲିକି ସେ ଗୁଣ୍ଡ ବିକ୍ରି କରୁଛନ୍ତି। ଆନ୍ଧ୍ରାକୁ ଗୋପିଲରେ ବିକୁଛନ୍ତି ଆଉ କାରଜାଡ଼ରେ ବିକୁଛନ୍ତି। ତାଙ୍କେ ଦୁଇ ଜଣ ସେକ୍ରେଟାରୀ ଏଠି ନାହାନ୍ତି। ଗୋଟେ ଜଣ ସେକ୍ରେଟାରୀ ଅଛି ଗୋଆରେ ଆଉ ଗୋଟେ ସେକ୍ରେଟାରୀ ଅଛି ହାଇଦ୍ରାବାଦରେ। ତାର ନାଁ ଅଛି ରାଜେଶ କୁମାର ଆଉ ଅଛି ନିରଞ୍ଜନ, କୋତ୍ତପଲ୍ଲୀ ନିରଞ୍ଜନ। ହେଲେ ତାଙ୍କ ନାଁ ଏମିତି ଆଉ କିଏ ଅନ୍ୟ ଲୋକ ଚାବି କାଢ଼ିକି ଧର୍ମା ବୋଲିକି ସେ ବିକି ଦେଉଛନ୍ତି। 800 ଟଙ୍କାରେ ଗୋଟେ ବିକି ଦେଉଛନ୍ତି ଗୁଣ୍ଡ ବସ୍ତା। ଆଉ ରାତି ଆମେ ପଚାରିଲେ ପରେ ଆମେ ତମେ କାହାକୁ ବୋଲେ କୁହନ୍ତୁ, ଆମେ ଦେଖୁ, ଆମକୁ କିଛି ଡର ନାହିଁ, ମୁଁ ସବୁ ମ୍ୟାନେଜମେଣ୍ଟ କରିଦେଉଛୁ ବୋଲି କହୁଛନ୍ତି ତାଙ୍କେ। ମୁଁ ପୋଲିସ ଷ୍ଟେସନରେ କପି ଦେଇଛନ୍ତି ଆଉ ମୁଁ ଭିଜିଲାନ୍ସ ଏସ୍ପିକି ଦେଇଛନ୍ତି ଆଉ କଲେକ୍ଟର ଦେଇଛନ୍ତି। ହେଲେ ପରେ ତାଙ୍କୁ ଏବେ ତକ ଏନକ୍ୱାରି କରୁନାହାନ୍ତି ପୋଲିସ ଡିପାର୍ଟମେଣ୍ଟ। ମୁଁ ତିନି ଥର ଆସିଥିଲି ଥାନାକୁ, ଆଜ୍ଞା ମୋତେ ଡାକିଥିଲା, ଆଜ୍ଞା ତ ଏନକ୍ୱାରି କରନ୍ତୁ, କରିକି ଦେବି ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ କରୁନି। ମୁଁ ଦେଇଛନ୍ତି, 1 ତାରିଖ ଦେଇଛନ୍ତି 10 ମାସରେ। ହେଲେ ଦେଲେ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଏନକ୍ୱାରି ନାହିଁ। ହେଲେ ମୋତେ ଡରଉଛନ୍ତି, ଆମେ ତମ କିଏ କାହାକୁ କହିଲେ କିଛି କିସ୍ ହବ, ଆମେ ଦେଖିବୁ, ତମ କିସ୍ ସମ୍ବନ୍ଧ, ତୁ କିଏ ବୋଲେ। ମୁଁ ଗୋଟେ ଅଛି ରହି ହଁ, ଆମ କଥା ଆମର ହଇରାଣ ହଉଛି। ନରେନ୍ଦ୍ର ମୋଦି କହୁଛନ୍ତି ସବସିଡି ଦଉଛନ୍ତି ଓଡ଼ିଶା ରାଇତଙ୍କୁ ଦେବ ବୋଲିକି, ଆଙ୍କେ କଣ କହୁଛନ୍ତି, ଆନ୍ଧ୍ରାକୁ ବିକି ଦଉଛନ୍ତି। ଏବେ ଆଇରେ କରୁଛନ୍ତି। ଆଉ ସୋସାଇଟି ସେ ମଣ୍ଡି ସମୟରେ ହେଲେ କାହାକୁ ହେଲେ କାହାକୁ ତାକୁ କରୁଛନ୍ତି। ଆଙ୍କ ପରେ ବିଷୟରେ ଏ ଦି ଜଣ ବିଷୟରେ ସସ୍ପେଣ୍ଡ ହେଇଛନ୍ତି ତିନି ଥର। ସସ୍ପେଣ୍ଡ ହେଲେ ତାଙ୍କେ ଡରୁନାହାନ୍ତି। ଚାରି ଜଣ କି ଆସିଷ୍ଟାଣ୍ଟ ଲଗେଇକି ସେ ଗୁଣ୍ଡ ବିକୁଛନ୍ତି, ସେ ମାଣ୍ଡି ବୁକ କରୁଛନ୍ତି ସବୁ। ଆଙ୍କେ ଦି ଜଣ ମିଶି, ତିନି ଜଣ ମିଶି ଗୋଟେ ମିଲ ଚଲାଉଛନ୍ତି ବିନାମୀରେ। ଆଉ ଆଙ୍କର ନା ଆଙ୍କ ପରେ ଭିଜିଲାନ୍ସ ଏନକ୍ୱାରି କରିବାର ଅଛି ଆଜ୍ଞା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.